ହଷ୍ଟେଲର ଝରକାରେ ଯେବେ ବର୍ଷା ଟୋପା କାନ ଡେରେ, ତମ ଦେହ ଖୋଜି ବୁଲେ ମାଘର କମ୍ବଳ। ନିଦୁଆ ଆଖିକୁ ମକଚି ସମୟକୁ ଦେଖ। ଦିଗହଜା କେଶକୁ କାନ ପଛେ ରଖି ତମେ ଝରକା ଖୋଲ। ପାହାନ୍ତାରେ ଜଳକ୍ରୀଡ଼ା କରୁଥାନ୍ତି ଷ୍ଟ୍ରିଟ୍ ଲାଇଟ୍, ଗଛପତ୍ର, ଦୂରସଞ୍ଚାର ଟାୱାର, ପୁଣି ଗଲା ରାତିରୁ ବାଲକୋନିରେ ଶୁଖୁଥିବା ତୁମ ଓଢ଼ଣୀ। ତମେ ପାଲଟିଯାଅ ଜଳଦସ୍ୟୁ କେଉଁ ଦୂର ସାଗର ଗର୍ଭରେ, ମତେ ଲୁଣ୍ଠି ଚାଲ, ପୁଣି ପ୍ରେମ କର ନିଜ ଇଚ୍ଛାରେ ରଖି ଫୋନ୍ ଲାଇନରେ। ସେଦିନ ରେନକୋଟରେ ଦିଶୁଥିଲ ତମେ ପରିବ୍ରାଜକଟିଏ। ସେଦିନ ରେନକୋଟରେ ତମେ ଦିଶୁଥିଲ ପରିବ୍ରାଜକଟିଏ କେଉଁ ଦୂର ସୁଦୂର ଗ୍ରହର। ମେଘ ପିଠିରେ ଓହ୍ଲାଇଥିଲ ଲେଖିବାକୁ ଇତିହାସ ମୋର। କିଏ ଜାଣିଥିଲା ତମେ ଗଲା ପରେ ଚୋରି ହେବ ମୋର ସବୁ କୀର୍ତ୍ତିରାଜି। ଏବେ କଳଙ୍କିତ ସ୍ମୃତିସ୍ତମ୍ଭ, ବିସ୍ମୃତ ଲୋକକଥା, ଗାଥା ଯେତେ ପାଲଟି ଗଲେଣି ବ୍ୟଥାର କବିତା। ଏ ସହର ଓଦା ହେଲେ ଗଲା ରାତିର ଦୁଃଖ ଭାସନ୍ତି ଆୟୁଷକୁ ମାରି। ପକ୍ଷୀଟିଏ ଝୁରେ ମରିଲା ଆଖିରେ ଡେଣାରୁ ଝାଡ଼ି ଦେଇ ବୈରୀର ଛୁରୀ। ଓଦା ମାଟି, ଓଦା ପତ୍ର, ଓଦା ଆଖିର ପତା, ବର୍ଷା ଝରିଲେ ଝରିପଡ଼େ କେତେ ନୀରବତା। ତମେ କେବେ ଦିଶିବନି ଆଉ ରେନକୋଟରେ ଏ ସହର ଛାଡ଼ିଦେବା ପରେ। ଦିନେ କେବେ ତମେ ଥିଲ, ଥିଲା ମେଘର ନାନା ରଙ୍ଗ ରୂପ। ଏବେ ଏହି ମେଘ ଖାଲି ଓଦା ହେବାର ଋତୁଟିଏ, ଜାଣେନା କିଏ ମୌସୁମୀ, କିଏ ଲଘୁଚାପ। ଶୁଣିଲି ସୀମା ସେପାଖରେ ତୋପ ଗୋଳାଟେ ପଡ଼ିଛି। ଏତେ ଜୋରରେ ପଡ଼ିଛି କି ଯେଉଁମାନେ ସିନ୍ଦୂରକୁ ରଙ୍ଗ କହୁଥିଲେ ସେମାନଙ୍କ ଦେହ ଜଳିଯାଉଛି ସେଇ ରଙ୍ଗରେ। ଲୁହାଦଣ୍ଡ 500 ଡିଗ୍ରୀ ତାପମାତ୍ରାରେ ଜଳିଲେ ନାଲି ଦିଶେ, ସିନ୍ଦୂର ଆଉ କ'ଣ କି? କିଛି ଲୋକ କେମିତି ଜାଣିବେ, କିଛି ଲୋକ କେମିତି ଜାଣିବେ ଆଖିରେ ପଟି ବାନ୍ଧି ସ୍ୱପ୍ନ ଦେଖି ହୁଏ ନାହିଁ କି ସ୍ୱର୍ଗକୁ ଶବର ସିଢ଼ି ଚଢ଼ି ଯାଇ ହୁଏ ନାହିଁ। ବିଚରା ଆଖି, ବିଚରା ଆଖି ବୁଜି ହେଇଯାଏ ଠିକ୍ ସମୟରେ, ହେଲେ ଖୋଲି ବି ଖୋଲିପାରେନା ସାରା ଜୀବନ। ଶୁଣିଲି ସେ ତୋପ ଗୋଳାଟି ତମ ଘର ପାଖରେ ପଡ଼ିଛି, ଯେମିତି ମୋ ଛାତିରେ ପଡ଼ିଛି। ସତକୁ ସତ ମୋ ଛାତିରେ ସେଦିନ ପଡ଼ିଥିଲା, ଯେଉଁଦିନ ଭିଡ଼ିଓ କଲ୍ରେ ପ୍ରଥମ ଥର ମୋତେ ତୁ ଦେଖେଇଥିଲୁ ତୋ ମୁହଁକୁ, ଦେଖେଇଥିଲୁ ତୋ ଜେଜେଙ୍କ ହାତ ଘଡ଼ିକୁ, ତାଙ୍କ ଆଲମିରାରେ ସାଇତା ସେଇ ସ୍ୱରାଜର ପତାକା, ସ୍ୱତନ୍ତ୍ରତା ସଂଘର୍ଷ ବେଳେ ଯାହାକୁ ଧରି ସେ କେତେ ଦୌଡ଼ିଥିଲେ ଲାହୋରରୁ ଦିଲ୍ଲୀ, ଦିଲ୍ଲୀରୁ ଲାହୋର। ବେଳେବେଳେ ଭାଗ୍ୟକୁ ନିନ୍ଦେ, ବେଳେବେଳେ ଭାଗ୍ୟକୁ ନିନ୍ଦେ, ହତାଶ ଲାଗେ ଆଉ ଭାବେ, ବିଭାଜନରେ ତତେ ହରେଇ ଦେଇଛି କି ମୁଁ? ଏବେ ବୋଧେ ତୋ ସହରରେ ସବୁ ଧୂଆଁ ଧୂଆଁ, ଅନ୍ଧାରରେ ଧୂଆଁ ଗୋଟେ ରାକ୍ଷସ ପରି ଦିଶେ। ଖବର ଜାଣିବାକୁ ଟିଭି ଖୋଲିଲି, ହେଲେ ଆହୁରି ଡରିଗଲି। ଏତେ ରାତିକୁ ନଷ୍ଟ କରିବା ଖୁବ୍ କଷ୍ଟ। ଯେତେ ଆଲୁଅ ଜାଳିଲେ ବି ସବୁ ପରେ ବହକି ଯାଏ ଅନ୍ଧାର। ବାଲକୋନିରେ ଏତେ ଚାଲିଲିଣି, ଲାଗୁଛି ତୋ ପାଖରେ ପହଞ୍ଚି ଯାଇଥାନ୍ତି, ଯଦି ଯାଇ ହେଉଥାନ୍ତା ମନ ପରି। ତୁ ରାତି ରାତି ମୋତେ କହୁ ଜନ୍ ଏଲିଆଙ୍କ କଥା, ରାଣ ଦେଉ ମଞ୍ଚ ଉପରେ ଫାରେହା ଫାରେହା ପରି ତତେ ମୁଁ କେବେ ବି ନ ଡାକେ ବୋଲି। ସେତେବେଳେ ତୋ ସହରରେ ରାତି ଦୁଇ ମଳା ଶୋଇ ପୁଣି କଡ଼ ଲେଉଟାଉଥାଏ।
ତୁ ମୋତେ ଫୋନ୍ ଲାଇନରେ ରଖି ଓଡ଼ିଆ କବିତାର ଅନୁବାଦ ଶୁଣୁ। କେତେ ଲେଖା ଏମିତି ପଠେଇଛି ତତେ ହ୍ୱାଟ୍ସଅପ୍ ଆଉ ମେଲରେ। ତୁ ସେଦିନ ନ ଖାଇ ଶୋଇପଡ଼ିଲୁ ଯେଉଁଦିନ ଜାଣିଲୁ ତନୁଲତାର ପ୍ରେମିକ କବି ସୁନୀଲ ପୃଷ୍ଟି ଅଜ୍ଞାତବାସ ବେଳେ ସବୁଦିନ ପାଇଁ ହଜିଗଲେ ବୋଲି। ତୁ ଫୋନ୍ ସେପାଖରେ କାନ୍ଦିଥିଲୁ ଯେତେବେଳେ ଏପାଖରେ ମୁଁ ପଢ଼ୁଥିଲି, ବେଶୀ କିଛି ମାଗିନାହିଁ ତନୁ, ମାଗିଥିଲା ମୃତ୍ୟୁ, ସେତିକି ଦେବାର କ୍ଷମତା ବାହାରେ ମୁଁ ମନା କରିଦେଲି। ସେଦିନ ଗୁଲଜାର, ଫରାଜ, ଜାଭେଦ, ଗାଲିଫ, ଗୁରୁ ମହାନ୍ତି, ରମାକାନ୍ତ ଏମାନଙ୍କୁ ଆମଠୁ ଦୂରେଇ ରଖି ଦୁହେଁ ଚୁପଚାପ ବସିଥିଲେ ଘଡ଼ିଏ, ଏମିତି ଦୂରେ ଦୂରେ ଯେମିତି ଏବେ ଦୂରେ। ତୁ କହିଥିଲୁ ଯଦି କେବେ ଆସୁ ଜଗନ୍ନାଥ ଦେଖିଯିବୁ ବୋଲି। ତୁ ସୀମା ସେପାଖରୁ ଶୁଭୁଥିବା ମନ୍ତ୍ରଟିଏ। ତେଣୁ ମୋର ବି ଭାରି ଇଚ୍ଛା ଥିଲା ତତେ ଦେଖାଇବାକୁ ଚନ୍ଦ୍ରଭାଗା ସୂର୍ଯ୍ୟୋଦୟ ଆଉ ସ୍ୱର୍ଗଦ୍ୱାର ସୂର୍ଯ୍ୟାସ୍ତ, ଆଉ ଦେଖାଇଥାନ୍ତି ମେରାଇନ୍ ଡ୍ରାଇଭ୍ରେ କେମିତି ସମୁଦ୍ର ଆକାଶରୁ ଖସେ ମାଟିକୁ, ଝାଉଁବଣ ବାଲିର ସ୍କର୍ଟ ପିନ୍ଧି କେମିତି ଅପେକ୍ଷା କରେ ଢେଉକୁ। ଏବେ କିନ୍ତୁ ସବୁକିଛି ରହିଯିବ ଏ ସମୟ ଦେଇଥିବା ଦାଗ ପରି। ମୋତେ ମୋ ମାଟି ବଡ଼, ତତେ ତୋ ମାଟି। ଯୁଦ୍ଧ ଆଉ ପ୍ରେମ ଏକା ପରି। ମୋ ଦେଶ ଜିତୁ, ମୁଁ ପଛେ ଯାଏ ହାରି। ମୋ ବାଲିଘର ଉପରେ କେତେ ପାଦ ଚିହ୍ନ, କେତେ ଧୂଳିଝଡ଼। ମୋ ଆଖିପତା ଉପରେ ଜମି ଆସିଲେଣି ଯେତିକ ସଂଘର୍ଷ, ବେନାମୀ ରାତିମାନଙ୍କର ଦାହ ପରେ ଆଖିଧାରେ ଜମିଥିବା ଯେତିକ ଅନ୍ଧାର, ସେତେ ପାଦ ଚିହ୍ନ, ସେତେ ଧୂଳିଝଡ଼। ଏ ସମୁଦ୍ରର ଲହଡ଼ି କ'ଣ ନେଇଯିବ ମୋ ଦେହରୁ ତା ଦେହର ବାସ୍ନା? ଏ ପବନ କ'ଣ ପୋଛିଦେବ ମୋ କପାଳରେ ତା ଗାଢ଼ ଚୁମ୍ବନର ଚିହ୍ନ? ନା ମୁଁ ପୁଣି ମୋ କୁର୍ତ୍ତା ପକେଟରେ ଲୁଚାଇ ତା ପାଇଁ ଆଣିବି ଶଙ୍ଖମାଳି ଦୋକାନରୁ କାଚର କଙ୍କଣ? ଏ ସମୁଦ୍ର କାହିଁ କେଉଁ କାଳରୁ ଦେଖି ଆସୁଛି ଅନେକ ବିଲୁପ୍ତ ପଥିକଙ୍କୁ। ଦିନ ତମାମ ଢେଉରେ ଦେହ ଧୋଇ ରାତିରେ ଢେଉ ପାଲଟି ଯାଇଥିବା ଛାଇମାନଙ୍କୁ। କିନ୍ତୁ ଏ ସମୁଦ୍ର କୂଳ ବାରମ୍ବାର ପ୍ରେମ କରୁଛି ହୁଲି ଡଙ୍ଗାରେ ଖରା ଚିରି ଫେରୁଥିବା କୃଷ୍ଣବର୍ଣ୍ଣ ନାବିକକୁ, ରାତି ବଢ଼ିଗଲେ ବତିଘରେ ଝୁରୁଥିବା ଆଲୋକ କଣିକାଙ୍କୁ, ପୁଣି କେବେ ଦିନରେ ନିଜ ଦେହରୁ ସବୁ କ୍ରୋଧ ନିଗାଡ଼ି ରାତିରେ ସନ୍ନ୍ୟାସୀ ପାଲଟି ଯାଉଥିବା ବାଲୁକା ସ୍ତୂପକୁ। କିଏ ସେ ଯୋଜନ ଗନ୍ଧା, କିଏ ସେ ଯୋଜନ ଗନ୍ଧା ଉତ୍ତାଳ ତରଙ୍ଗରେ ଫେରିଯାଏ ନୀଳ ଶାଢ଼ୀର ପଣତ ଘୋଷାଡ଼ି। ମୁଁ ଧାଇଁଯାଏ ତାର ପଛେ, ମୋ ଛାତିରେ ଲୁଣା ଚଢ଼ିଯାଏ, ମୋ ନଖ ଶେତା ପଡ଼ିଆସେ, ମୋ ପାଦତଳ ଯେତେ ଧୂସର ଦିଶେ, ସେ ଫେରିବ ବୋଲି ସେତିକି ସେତିକି ବାସେ, ସେତିକି ସେତିକି ବାସେ। ଖବର ଆସିଛି, ଖବର ଆସିଛି, ତମେ ଆଉ ଆଗପରି ଦିଶୁନାହଁ ଯେମିତି ଝଲସୁଥିଲ ଶେଷ ଫେବୃଆରୀରେ। ଧସି ହେଇ ଛୁଇଁଥିଲ ମୋ ରକ୍ତ ମାଂସର ପୃଥିବୀକୁ ବିନା ସୂଚନାରେ। ମୋ ଭଡ଼ା ଘର ବାହାରେ କିଏ ଚୁଡ଼ି ଭାଙ୍ଗୁଛି। ଖବର ଆସିଛି ଠିକ୍ ମୋ ପରି ଦେହଟିଏ ପାଇଁ ବିଗତ ରଜନୀରୁ ତୁମ ଆପାର୍ଟମେଣ୍ଟ ବାହାରେ କୋହର ସାହାନାଇ ଛୁଟୁଛି। ଆଜି ପୃଥକ୍ ପୃଥକ୍ ଭାବେ ଜୁଇ ଜଳେ ଛାତିର ପଠାରେ, ଧୂଆଁରେ କଟକ ସାରା ପୋଡ଼ା ଶବର ଗନ୍ଧ। ତମେ ଆଉ ଫେରିବନି ଦୁର୍ଗର ଛାଇକୁ ଗୋଲାପୀ ଓଢ଼ଣୀ ଅଜାଡ଼ି ମୁହଁରେ। ଖବରକାଗଜରୁ ପଢ଼ିଲ ମୁଁ ମରିସାରିଲିଣି ବୋଲି ଗୋଟେ ଯୁଦ୍ଧରେ। ଦୁହେଁ ଦୁହିଁଙ୍କୁ ଛାଡ଼ିଥିଲେ ଯେବେଠୁ ସେବେଠୁ ଆରମ୍ଭ ଏ ମୃତ୍ୟୁ ମହୋତ୍ସବ। ତୁମେ ବି ଜିଇଁବା ଭୁଲି ସାରିଲଣି ଗୋଟିଏ ଦଶନ୍ଧି ତଳେ। ଏଇଠି ସଞ୍ଜଟିଏ ଦହଗଞ୍ଜ ହୁଏ, ଟାହି ଟାପରା ଶୁଣେ, ମନ ମାରି ବସେ ସେଇ ନଷ୍ଟ ନଦୀ ତୀରେ, ଯେଉଁଠି ଆମେ ନଷ୍ଟତାରେ ଶ୍ରେଷ୍ଠତା ଦେଖି ପ୍ରତି ବିନ୍ଦୁ ରକ୍ତକୁ କରିଥିଲେ ପାଣି। ମନେ ଅଛି ମାୟା?
ମାୟା, ମନେ ଅଛି ସରି ଆସୁଥିବା ରାତିର ଅନ୍ତିମ ପ୍ରହର, ଗୋଟିଏ ଅନ୍ୟମନସ୍କତାରେ ସ୍ଥାଣୁ ହେଉଥିବା ଏ ସହର ଛାତିରେ ସେମାନେ ଆମ ପ୍ରେମକୁ ପାପ କହି ସିଞ୍ଚିଥିଲେ ଜହର। ଖବର ଆସିଛି, ସେମାନେ ଆଉ ନାହାନ୍ତି ଜହରର ଜ୍ୱାଳାରେ। ଏ ପୃଥିବୀ ପୁଣି ଗର୍ଭବତୀ ହେଇଛି ମଳୟ ଛୁଆଁରେ, ମଳୟ ଛୁଆଁରେ। ଆମ ଛାତରେ ଆଜି ତାରା ନାହାନ୍ତି। ଆମ ଛାତରେ ଆଜି ତାରା ନାହାନ୍ତି। ତୁମ ଘର ତରୁଲତା, ଛାତବାଡ଼, ଚାନ୍ଦିନୀ ପୁଟିକ, ତୁମ କପାଳରେ କୁଙ୍କୁମ ପରି ସବୁଠି ସେମାନେ ଦୋଳି ଖେଳୁଥାନ୍ତି। ରାତି ପାହିଗଲା ପରେ ସମସ୍ତ ପାପମାନେ ପୁଣ୍ୟ ପରି ଚାଲିଯିବେ ମଲ୍ଲିକାର ଦେଶ। ଏଇ ତାରାଙ୍କ କାନି ଧରି ପବନରେ ବହୁଥିବ ଏକ ନଷ୍ଟ ନୀରବତା, ଯେମିତି ମୋ ଦେହର ଆଦ୍ୟଠାରୁ ଅନ୍ତ ଯାଏଁ ଅସୀମ ଶୂନ୍ୟତା। ମନେ ଅଛି ମାୟା, ଦିନେ ସମୟକୁ ଅତିକ୍ରମ କରି ନିର୍ଜନ ବେଳାରେ ଭବିଷ୍ୟତକୁ ଆଶ୍ୱାସନା ଦେଇ ନିଜକୁ ସ୍ୱୀକୃତି ଦେଇଥିଲେ ପବିତ୍ର ପାପ ଲେଖିବାକୁ ଝାଉଁର ଛାଇରେ। ଚିଠିରେ ଚିଠିରେ ଯେତେ ଚଉଠି, ରାଗରେ ରାଗରେ ଯେତେ ରାତି, କେଉଁଠି ବି ନଥିଲା କେବେ ଛଳନାର ଛାଇ। ଘଣ୍ଟା ଘଣ୍ଟା ଥିଲା ଆମରି ଗୋଲାମ। ଛାତ୍ରୀ ନିବାସରୁ ଅନ୍ତରୀକ୍ଷ ଯାଏଁ ଯଥେଷ୍ଟ ସମୟ ଥିଲା ଲେଖିବାକୁ ଆଦ୍ୟ ପ୍ରେମର ପ୍ରଣୟ ସନେଟ୍, ସାକ୍ଷୀ କରି ଆମ ଚାରିପାଦ ଭୂଇଁ। ତମେ ଗଲାବେଳେ ନେଇଯିବ କାଠଯୋଡ଼ିର ସଞ୍ଜକୁ ତୁମ କବରୀରେ ରିବନ ବାନ୍ଧିବ। ନହେଲେ ବିଞ୍ଚି ହେଇଯିବେ ଗୋଟି ଗୋଟି ଅନ୍ଧାର କଳା ରଙ୍ଗ ସ୍ମୃତି ବୋଲି କେହି ଛୁଇଁବେନି। କେତେ ନିହାଣ ଚୋଟରେ ସେମାନଙ୍କ ଜନ୍ମ ବୋଲି କେହି ବୁଝିବେନି। ମୁଁ ନଥିବି, ମୁଁ ନଥିବି ତୁମ ଚହଲା ଆଖିରେ ଆଫା କରିବାକୁ। ତମେ କାନ୍ଦିଲେ ହାଲକା ହୁଅ, ତମେ କାନ୍ଦିଲେ ହାଲକା ହୁଅ ବୋଲି କୁହ। ଫୋନ୍ ଲାଇନରେ ଚୁପ୍ ରହିବାକୁ ମୁଁ ନଥିବି। ହୁଏତ ନଥିବି କେଶ ଖୋଲିଦିଅ ବୋଲି ଜିଦି କରିବାକୁ। ତମେ କିନ୍ତୁ ଥିବ ଦୀର୍ଘ ନିଶ୍ୱାସଙ୍କ ଭିଡ଼ରେ ଅପେକ୍ଷା କରି ଦଳେ ଦରଦୀ ମେଘକୁ। ସେତେବେଳେ ମୁଁ ନଥିବି ସ୍ନେହରେ ମାୟା ଡାକିବାକୁ।